ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ଜିଡିଏସ୍ରେ ଗ୍ରାମୀଣ ଡାକ ସେବକରେ ଭ୍ୟାକେନ୍ସି ଆସିଯାଇଅଛି। ଗ୍ରାମୀଣ ଡାକ ସେବକରେ ମନେ ରଖନ୍ତୁ, ଆପଣଙ୍କର 28,000 ପ୍ଲସ୍ ଆପଣଙ୍କର ଗ୍ରାମୀଣ ଡାକ ସେବକରେ ଆସିଛି। 28,000 ପ୍ଲସ୍ ମାନେ ଧରନ୍ତୁ 29,000 ପୋଷ୍ଟ ଆସିଛି ଆପଣଙ୍କର। ତ ଆପଣଙ୍କର 29,000 ପାଖାପାଖି ପୋଷ୍ଟ ଆସିଛି। 29,000 ପୋଷ୍ଟ କମ୍ ନୁହେଁ। ଦେଖନ୍ତୁ, କ'ଣ ପାଇଁ ମୁଁ କହୁଛି, ତା'ର ରିଜନ୍ ଅଛି। ଯଦି ଆଗରୁ ଯଦି ଜିଡିଏସ୍ କଥା ଆମେ କହିବା, ଆଗରୁ ଯେଉଁ ଜିଡିଏସ୍ଟି ବାହାରିଥିଲା, ସେଇ ଜିଡିଏସ୍ରେ ଆପଣଙ୍କର ଦରମା ଥିଲା କେତେ? ଆପଣଙ୍କର 10,000 ଏବିପିଏମ୍ରେ, ତ ବିପିଏମ୍ରେ ଥିଲା 12,000। ତ ଏହିପରି ବାହାରେ ନା, ତ 10,000, 12,000 ଏହିପରି ବାହାରେ। ବଟ୍ ଏଥର ପୁରା ଚେଞ୍ଜେସ୍ ହେଇଯାଇଛି, ଯାହାଫଳରେ ଆଉ ବଢ଼େ ନାହିଁ। ଧର ଆପଣମାନେ 12,000 ପାଉଛନ୍ତି, ତ ଜିଡିଏସ୍ ଚାକିରି କଲା ପରେ 12,000 ଯଦି ଆପଣମାନେ ପାଉଛନ୍ତି, ତାହେଲେ ଜୀବନ ସାରା 12,000 ପାଇବେ। ବଟ୍ ଏବେ ସେ ସିଷ୍ଟମ୍ ଉଠିଯାଇଛି। ଏଇ ଯେଉଁ 28,000 ପ୍ଲସ୍ ମାନେ 29,000 ଜିଡିଏସ୍ରେ ଭ୍ୟାକେନ୍ସି ବାହାରିଛି, ତାହା ତରଫରୁ ଦେଖନ୍ତୁ, ଆପଣଙ୍କର 12,000 ଦରମା ନୁହଁ, ଆପଣଙ୍କର ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ସେଇ 12,000ରୁ ଆପଣଙ୍କର ବଢ଼ି ବଢ଼ି ଯିବ, ଆପଣଙ୍କର 30,000 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇବେ। ତ ଦେଖନ୍ତୁ, ଏହା ଖୁସି ଖବର ଆପଣମାନଙ୍କ ପାଇଁ। 30,000 ମଧ୍ୟ ଆପଣମାନେ ଦରମା ପାଇବେ। ତାହେଲେ ଜିଡିଏସ୍ ଚାକିରି କରିବା ଭଲ ଲାଗିବ। କ'ଣ ପାଇଁ ନା 30,000 ପାଇଁ ପର୍ଯ୍ୟନ୍ତ ଆପଣମାନେ ଦରମା ମଧ୍ୟ ପାଇବେ। ଦେଖନ୍ତୁ, ଏଇଠି ମୁଁ ମୋ ମନ ଇଚ୍ଛା କହୁନାହିଁ, ଏଇଠି ଆପଣମାନଙ୍କୁ ଦେଖାଉଛି ନୋଟିଫିକେସନ୍ ଯାହା ମେନସନ୍ ଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଇନଫର୍ମେସନ୍, ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ପାଇବା ପାଇଁ। ଦେଖନ୍ତୁ, ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଏହା ହେଉଛି ବିନା ଏକ୍ଜାମ୍ରେ ଆପଣଙ୍କର କଣ୍ଡକ୍ଟ କରାଯାଉଛି। ବିନା ଏକ୍ଜାମ୍ରେ କଣ୍ଡକ୍ଟ ଯେଉଁ କରାଯାଉଛି, ସେଥିମଧ୍ୟରୁ ବିପିଏମ୍ର ପୋଷ୍ଟ ଦେଖନ୍ତୁ, 12,000ରୁ 29,380 ଯେଉଁମାନେ ବିପିଏମ୍ ପାଇବେ। ଯେଉଁମାନେ ଏବିପିଏମ୍ ପାଇବେ, ସେମାନେ 10,000ରୁ 24,470। ତାହେଲେ ଆପଣଙ୍କର 12,000ରୁ 30,000, 10,000ରୁ 25,000 ଆପଣଙ୍କର ଦରମା ମିଳିବ। ଯେଉଁ 12,000 ମାନେ 12,000 ରହିଯାଉଥିଲା, 10,000 ମାନେ 10,000 ରହିଯାଉଥିଲା, ତାହା ଏବେ ଆଉ ରହିବ ନାହିଁ। ଆପଣମାନଙ୍କୁ ଭଲ ଦରମା ଦେଖିବାକୁ ମିଳିବ। ଆପଣଙ୍କର 30,000 ପର୍ଯ୍ୟନ୍ତ ଦରମା, 25-30 ହଜାର ପର୍ଯ୍ୟନ୍ତ ଦରମା ପାଇବେ, ମାନେ ଆପଣମାନେ କେଉଁଠି ବି ରହି ଆପଣମାନେ ସେଟଲ୍ ହେଇପାରିବେ। 12,000ରେ ଆପଣମାନଙ୍କୁ ହେଉନଥିଲା, ବଟ୍ ଏବେ 30,000ରେ ଆପଣମାନେ ସେଟଲ୍ ହେଇପାରିବେ। ତ ଏହା ଆପଣମାନଙ୍କ ପାଇଁ ଭଲ ଖବର। 28,000 ପ୍ଲସ୍ ଆପଣଙ୍କର ଜିଡିଏସ୍ ଭ୍ୟାକେନ୍ସି ରହୁଛି, ତାହା ଆପଣମାନଙ୍କୁ ୱିଦାଉଟ୍ ଏକ୍ଜାମ୍ରେ କଣ୍ଡକ୍ଟ କରାଯାଉଛି। ସେଥିମଧ୍ୟରୁ ଆମେ ଯଦି ଓଡ଼ିଶାରେ ଯଦି ଭ୍ୟାକେନ୍ସି ଦେଖିବା, 900 ପ୍ଲସ୍, ମାନେ ପାଖାପାଖି 1000 ଭ୍ୟାକେନ୍ସି ଅଛି ଆପଣଙ୍କର ଓଡ଼ିଶାରେ। ତ ଆମ ଓଡ଼ିଶାରେ କେତେ ଅଛି? ତ ଓଡ଼ିଶାରେ ଆମର ଅଛି 1000, ମାନେ 1000 ଭ୍ୟାକେନ୍ସି ଅଛି। ଆଉ ଆପଣମାନେ ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବେ, ଅଦର ଷ୍ଟେଟ୍ରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେ ଷ୍ଟେଟ୍ର ଆପଣମାନେ ଲୋକାଲ୍ ଭାଷା, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ତ ତାହେଲେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣମାନେ ଓଡ଼ିଆରେ, ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବେ, ଯାହାର ଭ୍ୟାକେନ୍ସି ଅଛି 1000, 1000। ତ 1000 ନୁହଁ, 1000 ଟୁ କମ୍, ବଟ୍ ମୁଁ ଆପ୍ରୋକ୍ସିମେଟଲି ନେଇ ଧରୁଛି 1000। ତ 1000 ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଆପଣମାନେ ପାଇବେ ଯଦି ଆପଣମାନଙ୍କୁ 12,000ରୁ 30,000 ଭିତରେ, 10,000ରୁ 25,000 ଭିତରେ ଆପଣମାନଙ୍କର ସାଲେରୀ ରହିବ। ତ ଏଇ ରହୁଛି ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍, ଏବିପିଏମ୍ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଆସିଷ୍ଟାଣ୍ଟ, ତ ଏଇ ଦୁଇଟାର ଭ୍ୟାକେନ୍ସି ଆପଣମାନଙ୍କର ଦେଖିବାକୁ ମିଳୁଛି। ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। କେବଳ ଆପଣମାନଙ୍କର 10thରେ ଆପଣମାନେ ଯେତିକି ମାର୍କ ରଖିଛନ୍ତି, ତାହା ଅନୁସାରେ ଆପଣମାନେ ପାଇବେ। ସେଠି ମଧ୍ୟ ଗ୍ରେଡ଼େସନ୍ ହେବ। ତ ଆପଣମାନେ ଯଦି 10thରେ ବେଶୀ ମାର୍କ ରଖିଛନ୍ତି, ତାହେଲେ ସୁନିଶ୍ଚିତ ଆପଣମାନଙ୍କର ଚାକିରି, ମାନି ନିଅନ୍ତୁ ସମସ୍ତେ ଚାକିରି ପାଇବେ। କ'ଣ ପାଇଁ ନା ଆପଣମାନେ 10thରେ ଯଦି ଆପଣମାନେ 90+ ସ୍କୋର ରଖିଛନ୍ତି, ଆରାମସେ ହେଇଯିବେ। 90% ପ୍ଲସ୍ ରଖିଛନ୍ତି, ଆରାମସେ ହେବେ। 90%ରୁ କମ୍ ବି ଯଦି ରଖିଛନ୍ତି, ତାହେଲେ ହେବାର ବହୁତ ଚାନ୍ସ ରହୁଛି ଆପଣମାନଙ୍କର। କ'ଣ ପାଇଁ ତାହା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ ଜିଡିଏସ୍ରେ ଭ୍ୟାକେନ୍ସି ବାହାରିଥିଲା, ସେଠି ଆପଣଙ୍କର ବହୁତ ପିଲା ଯାଇଥିଲେ, ଯେଉଁଠି 92, 95, 96 ଏହିପରି କଟଅଫ୍ ସବୁ ଯାଇଥିଲା। ତ ବଟ୍ 96, 97 ଏହିପରି ଯେଉଁ କଟଅଫ୍ ଯାଇଥିଲା, ସେଥିମଧ୍ୟରୁ ଦେଖିବାକୁ ମିଳିଲା ଜାଲିଆତି ସାର୍ଟିଫିକେଟ୍ ଦ୍ୱାରା ବହୁତ ଯାଇଛନ୍ତି। ତ ସେସବୁ ମଧ୍ୟ ବାହାର କରିଦିଆଯାଉଛି। ଏଥର ଡକୁମେଣ୍ଟ ଭେରିଫିକେସନ୍ ବହୁତ ଭଲ ଭାବରେ ମଧ୍ୟ ହେବ।
ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ବହୁତ ଭଲ ଭାବରେ ହେବ, ଯାହାଫଳରେ ଆପଣମାନେ ଯେଉଁମାନେ ଜାଲିଆତି କରିଛନ୍ତି ସେମାନେ ଧରା ପଡ଼ିବେ, ସେମାନେ ପାଇପାରିବେ ନାହିଁ। ସେମାନେ ଯଦି ପାଇପାରିବେ ନାହିଁ, ଆପଣମାନେ କମ୍ ମାର୍କରୁ ସିଲେକ୍ସନ୍ ଆପଣଙ୍କର ହେବ। ତ ସେମାନଙ୍କ ପାଇଁ ଆପଣଙ୍କର କଟଅଫ୍ ହାଇ ଚାଲି ଯାଉଥିଲା। ଏବେ ଟିକେ କଟଅଫ୍ ଆପଣଙ୍କର ଲୋ ଯିବ, ବଟ୍ ଏତେ କହିହେବନି। ହଁ, 5-10 ମାର୍କ, ହଁ, 5-10%, ସରି, 5-10% ଆପଣଙ୍କର, 5ରୁ 10% ଆପଣଙ୍କର ନିହାତି କମ୍ ଦେଖିବାକୁ ମିଳିବ। କ'ଣ ପାଇଁ? ଏଇ ଯେଉଁ ଜାଲିଆତି ସାର୍ଟିଫିକେଟ୍ ବନ୍ଦ କରିଦିଆଗଲା, ତା ଅନୁସାରେ ଆପଣଙ୍କ 10% ପାଖାପାଖି ପର୍ଯ୍ୟନ୍ତ ଆପଣଙ୍କୁ କମ୍ ଦେଖିବାକୁ ମିଳିବ। 80ରେ ବି ଆପଣଙ୍କର କେଉଁଠି କେଉଁଠି ହେଇଯାଇପାରେ। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। କେଉଁଠି 70ରେ ବି ହେଇଯାଇପାରେ, କିଛି କହିହେବ ନାହିଁ। ବଟ୍ ଆପଣମାନେ ଯଦି ମାର୍କ ଆପଣମାନେ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ହଉ ନ ହଉ, ବଟ୍ ଆପଣମାନେ ଯଦି ନହେଲା ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର 80% ଧରନ୍ତୁ ଅଛି ମାର୍କ, ତ 80% ମାର୍କ ଥାଇକି ଆପଣଙ୍କର କ'ଣ ହେଲା, ପକେଇଲେନି, ଆପଣ ଭାବିଲେ ଯେ ମୁଁ ପକେଇବିନି, ତ ଯେଉଁମାନେ 75% ରଖିକି ବି ପକେଇଥିଲେ ସେମାନେ ପାଇଗଲେ ଧର, ତାହେଲେ ଆପଣମାନଙ୍କ ମନରେ କଷ୍ଟ ହେବ ଯେ ହଁ, ମୁଁ 80% ରଖିଥିଲି, 75ରୁ ମଧ୍ୟ ଯାଇଛି, ମୁଁ ପକେଇଲିନି। ପକାନ୍ତୁ, ହଉ ନ ହଉ ତାହା ମ୍ୟାଟର୍ ନୁହେଁ। ବଟ୍ ମୁଁ ଏଥର ନିହାତି କହିବି କି ଆପଣଙ୍କର ବହୁତ ଆରଥର ଅପେକ୍ଷା ବହୁତ କମ୍ କଟଅଫ୍ ଯିବ। କ'ଣ ପାଇଁ ନା ଜାଲିଆତି ସାର୍ଟିଫିକେଟ୍ ବନ୍ଦ ହେବା ଯୋଗୁଁ। ତ ଦେଖନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। Thank you for watching this video. ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଜୟ ହିନ୍ଦ।